ନା ରୋଷ୍ଟିଂ ଗଲା, କ୍ୟାଲସିନେସନ୍ ଗଲା। ଯେତେବେଳେ ମେଟାଲରୁ ମେଟାଲ ଅକ୍ସାଇଡ୍ କନଭର୍ଟ ହେଇଗଲା, ଏବେ କ'ଣ କରିବାକୁ ପଡ଼ିବ? ଆମେ କହିଥିଲେ ମେଟାଲରୁ ମେଟାଲ ଅକ୍ସାଇଡ୍ ହେଇଗଲା ପରେ ମେଟାଲ ଅକ୍ସାଇଡ୍ରୁ ମେଟାଲ ଆମକୁ ତରଳ ଅବସ୍ଥାରେ କାଢ଼ି ନେବାକୁ ପଡ଼ିବ। ମେଟାଲ ଅକ୍ସାଇଡ୍ରୁ ମେଟାଲ କରୁଛନ୍ତି ମାନେ ଅକ୍ସିଜେନ୍ ବାହାରି ଯାଉଛି, ମାନେ ଏଟା କି ଷ୍ଟେପ୍ ହେଲା ଆମ ପାଇଁ? ରିଡକ୍ସନ୍। ବୁଝିହେଉଛି ନା କ'ଣ କଥା? ଯେଉଁ ଓର୍ଟା ରୋଷ୍ଟ ହେଇଗଲା ତାକୁ କ'ଣ କହିବା? ରୋଷ୍ଟେଡ୍, ବା ଯେଉଁଟାକୁ କ୍ୟାଲସିନେସନ୍ ଆମେ କଲେ କ୍ୟାଲସିନେଟେଡ୍ ଓର୍। ତାହେଲେ ରୋଷ୍ଟେଡ୍ ବା କ୍ୟାଲସିନେଟେଡ୍ ଓର୍କୁ ଯେଉଁଥିରେ କି ମେଟାଲଟା ଅକ୍ସାଇଡ୍ ଫର୍ମରେ ଅଛି, ଅକ୍ସିଜେନକୁ କାଢ଼ି ନେବା ପାଇଁ ଯେଉଁ ରିଏଜେଣ୍ଟ ଦେବା ତା ନାଁ କ'ଣ ହେବ? Reducing agent. ଏବଂ କେଉଁ ପ୍ରକାରର ରିଡ୍ୟୁସିଂ ଏଜେଣ୍ଟ ନେବା ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ବାବଦରେ ଗୋଟେ ସ୍ପେଶାଲ ଭିଡ଼ିଓ ତିଆରି କରାହେଇଛି, ଯଦିଓ ରିଡ୍ୟୁସ୍ଡ ସିଲାବସ୍ରେ ତୁମର ନାହିଁ, ଏଣ୍ଟ୍ରାନ୍ସରେ ଡେଫିନେଟଲି ତୁମର ଦରକାର। ଅତି ସୁନ୍ଦର ଭାବରେ ଡିସ୍କସନ୍ କରାହେଇଛି ଏଲିଙ୍ଗାମ ଡାଇଗ୍ରାମ। ଏ ଏଲିଙ୍ଗାମ ଡାଇଗ୍ରାମରେ କେଉଁ ଭଳିଆ ରିଡ୍ୟୁସିଂ ଏଜେଣ୍ଟ ଆମର କେଉଁ ମେଟାଲ ଅକ୍ସାଇଡ୍ ପାଇଁ ଦରକାର ସେଇଟା ଡିସ୍କସନ୍ କରାହେଇଛି। ତୁମେ ସେଠି ଯାଇକି କ୍ଲିୟରଲି ବୁଝିପାରିବ। ବନ୍ଧୁଗଣ, ହେବ କ'ଣ ଯେ ଆମେ ଗୋଟେ ମେଟାଲର ରିଆକ୍ଟିଭିଟି ଅନୁସାରେ ତାର ଏଲିଙ୍ଗାମ ଡାଇଗ୍ରାମ ଅନୁସାରେ ଆମେ ରିଡ୍ୟୁସିଂ ଏଜେଣ୍ଟ ଚୁଜ୍ କରିଥାନ୍ତି। କିନ୍ତୁ ଏବେ ଆମେ ଏଲିଙ୍ଗାମ ଡାଇଗ୍ରାମଟା ଯଦିଓ ଯେହେତୁ ଅଲଗା ଡିସ୍କସନ୍ ହେଇସାରିଛି, ତାକୁ ଏଠି ଆମେ ଡିସ୍କସନ୍ କରିବାନି। ମେଟାଲର ରିଆକ୍ଟିଭିଟି ଅନୁସାରେ ଭିନ୍ନ ଭିନ୍ନ ରିଡ୍ୟୁସିଂ ଏଜେଣ୍ଟ ଅଛି। ମୁଁ ମେନସନ୍ କରିଦେବି ଏଇ ପର୍ଟିକୁଲାର ରିଡକ୍ସନ୍ ପ୍ରୋସେସଟା କେଉଁ କେଉଁ ଏଲିମେଣ୍ଟ ପାଇଁ ହୁଏ, ଏଇ ପର୍ଟିକୁଲାର ରିଡକ୍ସନ୍ ପ୍ରୋସେସଟା କେଉଁ କେଉଁ ଏଲିମେଣ୍ଟ ପାଇଁ ହୁଏ, ଡିଟେଲ୍ସ ମୁଁ ତୁମକୁ କହିଦେବି। ଇଭିନ୍ ତୁମେ ଏଲିଙ୍ଗାମ ଡାଇଗ୍ରାମ ୟୁଜ୍ ନ କରିକି ବି ଏଇଗୁଡ଼ା ମନେ ରଖିପାରିବ। ଯେମିତିକି ଦେଖ, ପ୍ରଥମ ଯେଉଁ ଆମେ ରିଡକ୍ସନ୍ କରିବା, ପ୍ରଥମ ପ୍ରୋସେସ୍ ହେଉଛି ମେଟାଲ ଅକ୍ସାଇଡ଼ରୁ ମେଟାଲ ପାଇବା ପାଇଁ କାର୍ବନ ରିଡକ୍ସନ୍ ପ୍ରୋସେସ୍, ଯେଉଁଟା ନର୍ମାଲି କହନ୍ତି ସ୍ମେଲ୍ଟିଂ। ତାହେଲେ କାର୍ବନ ରିଡକ୍ସନ୍ ପ୍ରୋସେସ୍ ମାନେ ରିଡ୍ୟୁସିଂ ଏଜେଣ୍ଟଟା କିଏ ରେ? କାର୍ବନ। ଆଚ୍ଛା, ତ ତାହେଲେ କାହା କାହାର କେଉଁ କେଉଁ ଭଳିଆ ଏଲିମେଣ୍ଟ ପାଇଁ ସ୍ମେଲ୍ଟିଂ ପ୍ରଯୁଜ୍ୟ ନା ଏଇ ହେଲା ଗୋଟେ ହେଲା ଲେଡ୍ ଅକ୍ସାଇଡ୍ ଥିବ ବା ଜିଙ୍କ ଅକ୍ସାଇଡ୍ ଥିବ, ଆଇରନ୍ ଅକ୍ସାଇଡ୍ ଥିବ, କପର ଅକ୍ସାଇଡ୍ ଥିବ ବା ଟିନ୍ ଅକ୍ସାଇଡ୍ ଥିବ। ଏଇ ଅକ୍ସାଇଡ୍ ମାନଙ୍କର ରିଡକ୍ସନ୍ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ବାବା? ନା କାର୍ବନ। ବୁଝି ହେଉଛି କ'ଣ କଥା? ତ ତାହେଲେ ଏଠି କ'ଣ କରାଯାଏ ନା ଯେଉଁଟା ରୋଷ୍ଟ ବା କ୍ୟାଲସିନେସନ୍ ହେଇଗଲା, ରୋଷ୍ଟେଡ୍ ଓର୍ ଯେଉଁ ଆସିଲା ତାକୁ ଆମେ କେଉଁ ଷ୍ଟେଟ୍କୁ ନେବାରେ? Roasted ore to the molten state at very high temperature. ତାହେଲେ ହୁଏ କ'ଣ ନା ସ୍ମେଲ୍ଟିଂ ପ୍ରୋସେସ୍ରେ ଏତେ ଅଧିକ ଟେମ୍ପରେଚର ଦେଇ ଦିଆଯାଏ ଯେ ରୋଷ୍ଟେଡ୍ ଓର୍ଟା ପୁରା ତରଳ ହେଇଯାଏ, ତରଳ ଅବସ୍ଥାକୁ ନେଇ ନିଆଯାଏ। କେଉଁଥିରେ କରାଯାଏ ବାବା? ନା ଗୋଟେ ବ୍ଲାଷ୍ଟ ଫର୍ନାସରେ କରାଯାଏ। ମନେ ରଖ, ରୋଷ୍ଟିଂ ବା କ୍ୟାଲସିନେସନ୍ ରିଭରବାରେଟରୀ ଫର୍ନାସରେ ହେଉଥିଲା ବେଳେ ସ୍ମେଲ୍ଟିଂଟାକୁ ଆମେ ବ୍ଲାଷ୍ଟ ଫର୍ନାସରେ କରିବା। ତ ତାହେଲେ ଆମେ କ'ଣ କ'ଣ କରନ୍ତି ଏଠି ନା ଯେଉଁ ରୋଷ୍ଟେଡ୍ ବା କ୍ୟାଲସିନେସନ୍ ଓର୍ ଅଛି ସେଥିରେ କିଛି ଇମ୍ପ୍ୟୁରିଟି ଅଛି, ଇମ୍ପ୍ୟୁରିଟିକୁ ଅଲଗା କରିବାର ବାଟ ହେଉଛି ସ୍ମେଲ୍ଟିଂ। ସେଥିପାଇଁ ଆମର କ'ଣ ଦରକାର ଅଲରେଡ଼ି କହିଛନ୍ତି ନା ଆମର ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଦରକାର ଅକ୍ସିଜେନକୁ କାଢ଼ି ଆଣିବା ପାଇଁ। ହିଟ୍ ଆମର ଦରକାର, ହିଟ୍ଟା ଦେବ କିଏ ନା coke or charcoal or anthracite coal, coke or coal or charcoal. ବୁଝି ହେଉଛି କ'ଣ କଥା ବାବା? ଦୁଇଟା କଥା ଆମେ ଜାଣିଗଲେ। ଗୋଟେ ହେଲା ଆମର ତ ଦରକାର ଯାହାର ସ୍ମେଲ୍ଟିଂ କରିବା, ଯାହାକୁ ରିଡକ୍ସନ୍ କରିବା, ଏଇଟା ପ୍ରଥମେ ଲେଖା ହେଇଛି, ସେଇଟା କିଏ ନା ରୋଷ୍ଟେଡ୍ ଓର୍ ବା କ୍ୟାଲସିନେଟେଡ୍ ଓର୍। ଆଚ୍ଛା, ତା ସହିତ ମିଶା ହେବ କିଏ ନା ଗୋଟେ ଫୁଏଲ୍ ଏନର୍ଜି ଯିଏ ଯୋଗେଇବ, କୋଇଲା ହେଇପାରେ, କୋକ୍ ହେଇପାରେ, ଚାରକୋଲ ହେଇପାରେ, ତାକୁ ମିଶା ହେବ ତା ସହିତ, ସବୁ ଏକାଥରେ ମିଶା ହେଉଛି ଦେଖ। ଆଚ୍ଛା, କିନ୍ତୁ ରିଭରବାରେଟରୀ ଫର୍ନାସରେ ଫୁଏଲ୍ ସହିତ ଯେଉଁ ଫାୟାର ପ୍ଲେସ୍ ଯେଉଁଠି ଥିଲା, ଫୁଏଲ୍ ସହିତ ତୁମର କନସେନ୍ଟ୍ରେଟେଡ୍ ଓର ରିଲେସନସିପ୍ ନଥିଲା, ହିଟ୍ଟା ବାଜିକି ଆସି କେଉଁଠି ଗୋଟେ ବାଜିକି ରେଡ଼ିଆଣ୍ଟ ହେଇକି ଆସିକି ବାଜୁଥିଲା, ଇନଡାଇରେକ୍ଟଲି ବାଜୁଥିଲା। ଏଠି କିନ୍ତୁ ରୋଷ୍ଟେଡ୍ ଓର୍ ସହିତ ସ୍ମେଲ୍ଟିଂରେ ରୋଷ୍ଟେଡ୍ ଓର୍ ସହିତ ଯେଉଁ ଫୁଏଲ୍ ଯିଏ ହିଟ୍ ଏନର୍ଜି ଦେବ ସିଏ ବି ମିଶିବ, ପ୍ଲସ୍ ଯିଏ ରିଡ୍ୟୁସିଂ ଏଜେଣ୍ଟ ସିଏ ବି ମିଶିବ। ଅବଶ୍ୟ ବାବା ଯେହେତୁ ଏଇଟା ଆମେ କାର୍ବନ ରିଡକ୍ସନ୍ ପ୍ରୋସେସ୍ କହୁଛନ୍ତି, ଯିଏ ହିଁ ରିଡ୍ୟୁସିଂ ଏଜେଣ୍ଟ ସେ ହିଁ ଦେଖ ଆମର ଏଠି ଫୁଏଲ୍, ସେ ହିଁ ଏନର୍ଜି ଦେବ, ସେ ହିଁ ରିଡ୍ୟୁସ୍ କରିବ, ସେଥିପାଇଁ ଭଲ ପ୍ରୋସେସଟା। ଦେଖ, roasted ore or calcination ore, ତାକୁ ଏନର୍ଜି ଦେବା ପାଇଁ coke, charcoal, coal and reducing agent. ଆଉ ଅବଶ୍ୟ ଏଠି ଆମେ କହିଲେ ରିଡ୍ୟୁସିଂ ଏଜେଣ୍ଟ ଯେଉଁ କାର୍ବନ, କୋକ୍, ଚାରକୋଲ, କୋଲ୍, ତାମାନେ ସେଇ। ଆଚ୍ଛା, ତା ଛଡ଼ା ଆହୁରି ଗୋଟେ ଜିନିଷ ଲେଖା ହେଇଛି ଦେଖ, ଫ୍ଲକ୍ସ। ବାବା ଏ ଫ୍ଲକ୍ସଟା କରିବ କ'ଣ? ଏ ଫ୍ଲକ୍ସର କାମ ହେଲା ଯେମିତି ଯେ ଆମେ କହୁଛୁ ଯେ ଯିଏ ରୋଷ୍ଟେଡ୍ ଓର୍ ବା କ୍ୟାଲସିନେଟେଡ୍ ଓର୍ ଅଛି ତା ସହିତ କିଛି ଇମ୍ପ୍ୟୁରିଟି ଅଛି, ସେଇ ଇମ୍ପ୍ୟୁରିଟି ସହିତ ଯାଇକି ଏ ଫ୍ଲକ୍ସଟା ମିଶିଯିବ, ଦେଇକି ଗୋଟେ ଆଡ଼ିସନାଲ୍ ମାନେ ଗୋଟେ ନୂଆ ସବଷ୍ଟାନ୍ସ ତିଆରି କରିବ। ସେଥିପାଇଁ ଆମେ ଫ୍ଲକ୍ସଟା ଦେଇଛୁ, ସେ ଚୁନି ଚୁନିକି ଚୁଜ୍ କରି କରି, ସିଲେକ୍ଟ କରି କରି ଯେଉଁମାନେ ଇମ୍ପ୍ୟୁରିଟି ରହିଛନ୍ତି ସେ ରୋଷ୍ଟେଡ୍ ଓର୍ ସହିତ, ତାରି ସହିତ ହିଁ ରିଆକ୍ଟ କରିବ, ତାକୁ ନେଇକି ଅଲଗା ବାହାରିଯିବ। ସେଇଟା ଫ୍ଲକ୍ସର କାମ। ତ ତେଣୁ ବନ୍ଧୁ, ଏ ଫ୍ଲକ୍ସଟାକୁ ଆମେ ପୁଣି ମନ ଇଚ୍ଛା ଦେଇପାରିବାନି, ଆମକୁ ଦେଖିବାକୁ ପଡ଼ିବ ଯେ ସେ ରୋଷ୍ଟେଡ୍ ବା କ୍ୟାଲସିନେଟେଡ୍ ଓର୍ ଭିତରେ ଯିଏ ଇମ୍ପ୍ୟୁରିଟି ଅଛି ସେ କେଉଁ ପ୍ରକାରର ଇମ୍ପ୍ୟୁରିଟି, ସେଇ ଅନୁସାରେ ଆମେ ଫ୍ଲକ୍ସ ଚୁଜ୍ କରିବା। ଏନିୱେ, ଆମର ହୁଏ କ'ଣ ତାହେଲେ ଆମେ କହିଦେଲେ କେଉଁଠି ହୁଏ ବନ୍ଧୁ ନା ଯେଉଁଟା ରୋଷ୍ଟେଡ୍ ବା କ୍ୟାଲସିନେଟେଡ୍ ଓର୍ ହେଲା ତାକୁ ନେଇକି ଗୋଟେ ବ୍ଲାଷ୍ଟ ଫର୍ନାସରେ ପକାଇବା। ବ୍ଲାଷ୍ଟ ଫର୍ନାସ କେମିତି କ'ଣ ହୁଏ ଆମେ ତାକୁ ଦେଖିବା ଆଗକୁ ଯାଇକି। ବ୍ଲାଷ୍ଟ ଫର୍ନାସ ଭିତରେ ଭେରି ହାଇ ଟେମ୍ପରେଚର ଥାଏ, ଆମେ ମେଲ୍ଟିଂ ପଏଣ୍ଟ ଠାରୁ ଅଧିକ ଟେମ୍ପରେଚର ଦେଇକି ତାକୁ ହିଟ୍ କରିଥାନ୍ତି, ସୋ that ସେ ମୋଲ୍ଟେନ୍ ଷ୍ଟେଟ୍କୁ ପଳାଏ। ତ ତାହେଲେ କ'ଣ କ'ଣ ମିଶାଇଥାଏ ନା roasted ore, coke, charcoal, flux, reducing agent. ହଁ, ତାପରେ ରହିଲା ହେଇଯାଏ କ'ଣ ସେମାନେ ନା ମୋଲ୍ଟେନ୍ ମେଟାଲ। ତାପରେ ସେ ଯେଉଁ ଫ୍ଲକ୍ସ ଆଉ ଇମ୍ପ୍ୟୁରିଟି ମିଶିଗଲେ, ଏଇ ଯେଉଁ ୟା ଭିତରେ ଇମ୍ପ୍ୟୁରିଟି ନାହିଁ କିରେ, ଯେଉଁଟାକୁ ଗ୍ୟାଙ୍ଗ ବୋଲି କହୁଛ, ରୋଷ୍ଟେଡ୍ ଓର୍ ଭିତରେ ଇମ୍ପ୍ୟୁରିଟି ପ୍ଲସ୍ ଏଇ ହେଲା ଫ୍ଲକ୍ସ ମିଶିଗଲେ ଯାହା ଦିଏ ସେଇଟା ହେଉଛି ସ୍ଲାଗ, ପ୍ଲସ୍ ତା ସହିତ ଯାହା ତୋର ଗ୍ୟାସ୍ ବାହାରିଯିବ, ଗ୍ୟାସେସ୍ ବାହାରିକି ପଳେଇବେ। ଆଚ୍ଛା, ମୁଁ ଯେଉଁ ଟିକେ ସମୟ ପୂର୍ବରୁ କହୁଥିଲି ବନ୍ଧୁ, ଫ୍ଲକ୍ସ କହିଲେ ଆମେ କାହାକୁ ବୁଝିବା ନା ଫ୍ଲକ୍ସ ହେଉଛି ସେଇ ଜିନିଷ ଯିଏ ଅନଲି ଇମ୍ପ୍ୟୁରିଟି ସହିତ ମିଶିବ। ତେଣୁ ଇମ୍ପ୍ୟୁରିଟିର ନେଚର ଦେଖିକି ଫ୍ଲକ୍ସର ନେଚରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ନା ଯଦି ଇମ୍ପ୍ୟୁରିଟି ଏସିଡ଼ିକ୍ ତାହେଲେ ଫ୍ଲକ୍ସ ଦିଆଯିବ ବେସିକ୍, ଯଦି ଇମ୍ପ୍ୟୁରିଟି ବେସିକ୍ ତାହେଲେ ଫ୍ଲକ୍ସ ଦିଆଯିବ ଏସିଡ଼ିକ୍। ଏସିଡ଼ିକ୍ ଫ୍ଲକ୍ସ କିଏ ବାବା? ଏଡିସନାଲ୍ ସବଷ୍ଟାନ୍ସ ଆମେ କ'ଣ ମିଶାଇ ପାରିବା ନା ଏସିଡ଼ିକ୍ ଫ୍ଲକ୍ସ ମନେ ରଖିବ ଏଇଟା silicon dioxide or borax, Na2B4O7 10H2O। Basic flux କହିଲେ ସେ କିଏ, ତାର ଏକ୍ଜାମ୍ପଲ୍ ବା କ୍ୟାଲସିୟମ୍ କାର୍ବୋନେଟ୍ ହେଇପାରେ, ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ହେଇପାରେ ଅର୍ ଆଇରନ୍ ଅକ୍ସାଇଡ୍ ହେଇପାରେ। ବାବା ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଧରାଯାଉ ଆମର କୌଣସି ରୋଷ୍ଟେଡ୍ ଓର୍ ଭିତରେ ଆମର ଇମ୍ପ୍ୟୁରିଟି ଭାବରେ ଧରାଯାଉ କ୍ୟାଲସିୟମ୍ ଅକ୍ସାଇଡ୍ ଅଛି। ଆମେ ଜାଣିଛନ୍ତି କ୍ୟାଲସିୟମ୍ ଅକ୍ସାଇଡ୍ର ନେଚର୍ ହେଉଛି ବେସିକ୍। ତେଣୁ ସେଇ କ୍ୟାଲସିୟମ୍ ଅକ୍ସାଇଡ୍ଟା ଯେହେତୁ ବେସିକ୍, ତା ସହିତ କିଏ ରିଆକ୍ଟ କରିପାରିବ ନା ଏସିଡ଼ିକ୍ ସବଷ୍ଟାନ୍ସ। ଯେଉଁଟା ଆଡ଼ିସନାଲ୍ ସବଷ୍ଟାନ୍ସ ଆମେ ସେଇ ରୋଷ୍ଟେଡ୍ ଓର୍ ସହିତ ମିଶେଇକି ପକାଇବା ସ୍ମେଲ୍ଟିଂ କରିବା ପାଇଁ ବା ରିଡକ୍ସନ୍ କରିବା ପାଇଁ, ଆଡ଼ିସନାଲ୍ ସବଷ୍ଟାନ୍ସ ଯେଉଁଟା ଯାଇକି ଫ୍ଲକ୍ସ ସରି ଇମ୍ପ୍ୟୁରିଟି ସହିତ ମିଶିବ ସିଏ ହେଉଛି ଗୋଟେ ଏସିଡ଼ିକ୍ ଫ୍ଲକ୍ସ, କାହିଁକିନା CaO ହେଉଛି ବେସିକ୍ ଇମ୍ପ୍ୟୁରିଟି। ତ ତାହେଲେ ଏସିଡ଼ିକ୍ ଫ୍ଲକ୍ସ ବେସିକ୍ ଫ୍ଲକ୍ସ ମିଶିକି କ୍ୟାଲସିୟମ୍ ସିଲିକେଟ୍ ହେଇକି ପଳାଇବେ, ଫ୍ୟୁଜିବୁଲ୍ ସ୍ଲାଗ୍ କହନ୍ତି ତାକୁ। ବୁଝିହେଉଛି ନା ନାହିଁ? ଫ୍ୟୁଜିବୁଲ୍ କାହିଁକି କହିଲେ ନା ବହୁତ ହିଟ୍ରେ ଯେଉଁ ସ୍ଲାଗ୍ଟା ବି ହେଲା ସିଏ ବି ତରଳ ହେଇଯିବ। ସେଇଭଳି ଯଦି ଆଇରନ୍ ଅକ୍ସାଇଡ୍, ସିଏ ବି ଦେଖ ବେସିକ୍ ଇମ୍ପ୍ୟୁରିଟି, ତେଣୁ ସେ କ୍ଷେତ୍ରରେ ବି ଆମେ କ'ଣ ମିଶାଇବା? Silicon dioxide. ଏଇଟା ଗୋଟେ ଏକ ମାର୍କିଆ ପ୍ରଶ୍ନ, ଭଲ ଭାବରେ ମନେ ରଖିବ। ଯଦି ଆଇରନ୍ ଅକ୍ସାଇଡ୍ ଥାଏ ତାହେଲେ ଆମେ ଫ୍ଲକ୍ସ ବାବଦରେ କାହାକୁ ନେବା ନା ସିଲିକନ୍ ଡାଇଅକ୍ସାଇଡ୍। ଗଲା ବନ୍ଧୁ, ତାପରେ ଯିବା ସେଇଭଳି ଦେଖ, କିନ୍ତୁ ସିଲିକନ୍ ଡାଇଅକ୍ସାଇଡ୍ଟା ଯଦି ଇମ୍ପ୍ୟୁରିଟି ଉପରେ ଅଛି, କାହିଁକିନା ଏଇଟା ଏସିଡ଼ିକ୍ ଇମ୍ପ୍ୟୁରିଟି, ତାକୁ ଆମେ ବେସିକ୍ ଫ୍ଲକ୍ସ ଦେବା। ଆମେ ଏବେ କହୁଥିଲେ ବେସିକ୍ ଫ୍ଲକ୍ସ ମାନେ ଆମର କିଏ? ମାଗ୍ନେସିୟମ୍ କାର୍ବୋନେଟ୍। ହେଇ ଦେଖ ବୁଝିହେଲା, ଇମ୍ପ୍ୟୁରିଟି ଯଦି ବେସିକ୍ ତାହେଲେ ଆମର ଫ୍ଲକ୍ସ ହେବ basic and vice versa, acidic basic basic acidic ଗଲା। ଆମେ ଜାଣିବା ଦରକାର ଆକ୍ଚୁଆଲି ଯେମିତି ରୋଷ୍ଟିଂରେ କ'ଣ ହୁଏ, କ୍ୟାଲସିନେସନ୍ରେ କ'ଣ ହୁଏ ଜାଣୁଥିଲେ, ସ୍ମେଲ୍ଟିଂରେ କ'ଣ ହୁଏ ଆମେ ଜାଣିବା। ଏଥିରେ କ'ଣ ହୁଏ ନା ଆମର ତ ମେଟାଲ ଅକ୍ସାଇଡ଼୍ରେ ତ ମେଟାଲ ଅକ୍ସାଇଡ଼୍ ତ ମେଟାଲରେ କନଭର୍ଟ କରିବାକୁ ହେବ ବନ୍ଧୁ। ତ ତାହେଲେ କ'ଣ ହେଇଛି ବନ୍ଧୁ ନା ମେଟାଲ ଅକ୍ସାଇଡ଼୍ଟା ଯେଉଁ ଅଛି MXOY ଫର୍ମରେ, ତାକୁ ଯେତେବେଳେ ଆମେ କାର୍ବନ ରିଡକ୍ସନ୍ ପ୍ରୋସେସ୍ କରିବା, କାର୍ବନଟା ଅକ୍ସିଜେନ୍ ସହିତ ମିଶିକି କାର୍ବନ ଡାଇଅକ୍ସାଇଡ଼ ହେଇକି ପଳେଇବ, ମେଟାଲଟା ଫ୍ରି ହେଇଯିବ। ଏକ୍ଜାମ୍ପଲ୍ ଦେଖିବା, Fe2O3 ଆମେ କ'ଣ ନେଲେ ରେ? ଆଇରନ୍ ଅକ୍ସାଇଡ଼୍, ତା ସହିତ ଆମେ କାର୍ବନ ରିଡକ୍ସନ୍ କଲେ କାର୍ବନ ଦେଲେ, ଦେବା ଯୋଗୁଁ ଦେଖ ପ୍ରଥମେ କାର୍ବନ ମନୋକ୍ସାଇଡ଼ ହେଲା, କିଛି ପରିମାଣର ଆଇରନ୍ ଫ୍ରି ହେଇଗଲା। ତାର ଅର୍ଥ ନୁହେଁ ଯେ ଏକାଥରେ କାର୍ବନ ଗଲା, ଯେତେ ଆଇରନ୍ ଅକ୍ସାଇଡ଼ ଅଛନ୍ତି ସବୁ ଆଇରନ୍ ଅକ୍ସାଇଡ଼କୁ ଆଇରନ୍ରେ କନଭର୍ଟ କରିଦେଲା। କିଛି ପର୍ସନ୍, ତାର କିଛି ପର୍ସନ୍ ଆଇରନ୍ ଅକ୍ସାଇଡ଼କୁ କନଭର୍ଟ କରିକି ଆଇରନ୍ରେ କନଭର୍ଟ କଲା। ବୁଝିହେଉଛି କ'ଣ କଥା ବନ୍ଧୁ? ତ ତାହେଲେ କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବନ୍ଧୁ, ଏଠି ରିଡ୍ୟୁସିଂ ଏଜେଣ୍ଟ କହିଲେ ଖାଲି କାର୍ବନ ନୁହେଁ। ପ୍ରଥମ ଷ୍ଟେପ୍ରେ ଦେଖ କାର୍ବନଟା Fe2O3ର ଓ ସହିତ ମିଶିକି ଯେଉଁ କାର୍ବନ ମନୋକ୍ସାଇଡ଼ ଦେଲା, ସେ କାର୍ବନ ମନୋକ୍ସାଇଡ଼ ମଧ୍ୟ ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଏଠି ବନ୍ଧୁ। ସେ କାର୍ବନ ମନୋକ୍ସାଇଡ଼ ମଧ୍ୟ ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଏଠି ବନ୍ଧୁ। ବୁଝିଲେ ନା କ'ଣ କଥା? କାହିଁକି ନା ଦେଖୁନୁ କାର୍ବନ ଅକ୍ସାଇଡ଼ ଯେଉଁ ଥିଲା, କାର୍ବନ ମନୋକ୍ସାଇଡ଼ ଥିଲା, ସେ Fe2O3ରୁ ଅକ୍ସିଜେନକୁ କାଢ଼ି ନେଇଛି ଏବଂ 3CO2 ଦେଇଦେଇଛି ଏପଟେ। ତ ଏଠି ରହିଗଲା କିଏ ତାହେଲେ? ଖାଲି ଆଇରନ୍ ଫ୍ରି ହେଇଗଲା। ଆଉ ତାହେଲେ both carbon and carbon monoxide are reducing agent. ବୁଝିହେଉଛି କ'ଣ କଥା ବନ୍ଧୁ? ଇଏ ଗଲା ତୋର କ'ଣ ହୁଏ ସ୍ମେଲ୍ଟିଂରେ ବନ୍ଧୁ? ଏଇଟା ଗୋଟେ ସ୍କିମାଟିକ୍ ଡାଇଗ୍ରାମ ଅଛି ଗୋଟେ କ'ଣରେ କାହାର ଗୋଟେ ସ୍ମେଲ୍ଟିଂ କରିବା ପାଇଁ ବ୍ଲାଷ୍ଟ ଫର୍ନାସର। ତ ଏଠି କ'ଣ କ'ଣ ହୁଏ ବନ୍ଧୁ? ଏଇ ଆମେ ଯାହା ଯାହା ପ୍ରକୃତରେ ସେଇ ସ୍ମେଲ୍ଟିଂ କରିବା ପାଇଁ ସେ ବ୍ଲାଷ୍ଟ ଫର୍ନାସ ଭିତରେ ପୁରେଇବା, ସେଇଟା ଏଠି ଲେଖା ହେଇଛି 1 2 1। କିଏ ନା ଆଇରନ୍ ଓର୍, ଯେଉଁ ଏଠି ଆଇରନ୍ ଓର୍ ନିଆହେଇଛି, ତୋର ଯେଉଁ କପର ଓର୍ ବି ହେଇପାରେ। ଆଇରନ୍ ଓର୍ ସହିତ ପ୍ରଥମେ ମିଶିଲା କିଏ ନା ଲାଇମ୍ ଷ୍ଟୋନ୍। ଲାଇମ୍ ଷ୍ଟୋନ୍ ସହିତ ଆଇରନ୍ ଓର୍ ମିଶିକି ପଳେଇଗଲା। ଏଇ 3 ଯେଉଁ ଲେଖା ହେଇଛି, ଏଟା ହେଉଛି ତାର କ'ଣ ଏଲିଭେଟରଟା, ଯେଉଁଟା ଟେକି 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 ନେଇକି ପଳେଇଗଲା। ତୋର ଆମେ ଯେଉଁ ଦେଖିଥାନ୍ତି ଏଇ ଯେଉଁ କ୍ରସର ଗୁଡ଼ାକର ତୋର ଅଛି କ'ଣରେ କନଭେୟର ବେଲ୍ଟ, ସେ କନଭେୟର ବେଲ୍ଟଟା ଚାଲିଥିବ, ତା ଉପରେ ମେଟାଲ ଗୁଡ଼ା ପଡ଼ିକି ଉଠି ଉଠି ଚାଲିଥିବ, ସେଇଭଳିଆ ସେଇଟା ଏଲିଭେଟର ଅଛି। ସେଥିରେ ଆମେ କ'ଣ କଲେ ନା ଲାଇମଷ୍ଟୋନ୍ ପ୍ଲସ୍ ଆଇରନ୍ ଓର୍ ବା ଆମର ଯେଉଁ ଓର୍କୁ ସ୍ମେଲ୍ଟିଂ କରିବାର ଅଛି, ଯେଉଁ ଓର୍କୁ ସ୍ମେଲ୍ଟିଂ କରିବାର ଅଛି, ତାକୁ ମିଶେଇକି ଆମେ ଛାଡ଼ିଲେ। ଏଇଟା ଯାଇକି ଏଇ 4 ନମ୍ବର ଯେଉଁ ଲେଖା ହେଇଛି ଦେଖ, ଏଇ 4 ନମ୍ବର ବାଟଟା ହେଉଛି ତାର ମୁହଁଟା, ସେଇ ବାଟେ ଆମେ ପକେଇଲେ କ'ଣ ଆମର ଯେଉଁ ଯାହା ଯାହା ମିଶେଇବା କଥା ଆମେ ଯେଉଁ କହିଲେ, ଆମର କୋକ୍ ରହିବ, ଆମର ଓର୍ ରହିବ, ଆମର ଫ୍ଲକ୍ସ ରହିବ, ଯାହା ଯାହା ମିଶେଇବା କଥା ତା ବାଟ ଦେଇକି ଏଇଠି ପୁରେଇ ଦେଲେ। ଲାଇମ୍ ଷ୍ଟୋନ୍ କହିବାର କାରଣ ହେଉଛି ଏଇଠି ତାହେଲେ ତୋର କ'ଣ ହେଇଗଲା ରେ, ଏଇଟା ମଧ୍ୟ ତୋର କ'ଣ ଭଳିଆ କାମ କରିଦେବ ନା ଫ୍ଲକ୍ସ ଭଳିଆ କାମ କରିବ। ତ ତାହେଲେ କୋକ୍ ଦେଇଦେଲେ, କୋକ୍ଟା କ'ଣ କରିବ ନା ରିଡ୍ୟୁସିଂ ଏଜେଣ୍ଟ ପ୍ଲସ୍ କ'ଣ ନା ଏନର୍ଜି ଦେବ, ସେଇଟା ଜଳିବ, ଜଳିକି ହିଟ୍ ଦେବ। ଆଚ୍ଛା ଗଲା, 4 ନମ୍ବର ହେଇଗଲା ତାର କ'ଣରେ ଫିଡ୍ ଷ୍ଟକ୍, ଏଇ ବାଟ ଦେଇକି ପଶିବ ବନ୍ଧୁ। ତାପରେ ଲେୟାର ଅଫ୍ କୋକ୍ ବୋଲି କହିଛି, ତାମାନେ ତଳକୁ ଗଲା ପରେ କୋକ୍ ଏସବୁ ଏଇ ଯେଉଁ ମିଶ୍ରଣଟା ଆମେ ଯାହା ଯାହା କରିକି ତା ଭିତରକୁ ପୁରେଇବା ତାର ସବୁ ଲେୟାର ଏଠି ଅଛି। ତାପରେ ବନ୍ଧୁ କ'ଣ ଆସିଗଲା ରେ layer of sinter pellet. Sinter ମାନେ ଯେଉଁଟା ଆମେ କହିଲେ ପୋର ହେଇଛି ଯାହା ଭିତରକୁ, ମାନେ କଣା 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 ହେଇଛି, sinter pellets of ores and limestone ଗଲା। ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି ବହୁତ ହିଟ୍ ଦେଇଦେଲା ପରେ ବନ୍ଧୁ ବ୍ଲାଷ୍ଟ ଫେର୍ନାସ୍ କାହିଁକି କହିଲେ ନା ଏଠି ଭେରି ହାଇ ଟେମ୍ପରେଚରରେ 1500 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଏୟାରକୁ ହିଟ୍ କରିକି ବ୍ଲାଷ୍ଟ କରାହେବ, ତା ଉପରକୁ ଫାଟିଯିବା ବୋଲି ବ୍ଲାଷ୍ଟ ଫର୍ନାସ୍ ନାଁ ଦିଆହେଇନି। ଏଇ ଯେଉଁ ହାଇ ପ୍ରେସରରେ ଏୟାରକୁ ଛଡ଼ା ହେଉଛି ହାଇ ଟେମ୍ପରେଚରରେ କୁହାହେଲା ବ୍ଲାଷ୍ଟ, ସେଥିପାଇଁ ନାଁ ହେଲା ବ୍ଲାଷ୍ଟ ଫର୍ନାସ୍। ଯାହା ବି ହଉ, ଏଇ ଯେଉଁ ଦିଆହେବ, ଦେଲେ କ'ଣ ହେଇଯିବ ବନ୍ଧୁ ନା ଏଠି କ'ଣ ହେଇଯିବ, ଏପଟର ଦେଖ ଏଠି 10 ଲେଖା ହେଇଛି, ତାମାନେ ଆଚ୍ଛା ଯେତେବେଳେ ଆମେ ହିଟ୍ ଦେଇକି ଓରଟାକୁ ତରଳ କରିଦେଲେ କ'ଣ ହେଇଯିବ ବନ୍ଧୁ ନା ଓରଟା ତରଳ ହେଇଗଲେ ମେଟାଲ ଅଲଗା ହେଇ ଆସିଲା, ସ୍ଲାଗ ଅଲଗା ହେଇ ଆସିଲା। ସ୍ଲାଗ କ'ଣରେ ନା ସେ ଯେଉଁ ରୋଷ୍ଟେଡ୍ ଓର୍ ଭିତରେ ଯେଉଁ ଇମ୍ପ୍ୟୁରିଟି ଥିଲା, ଇମ୍ପ୍ୟୁରିଟି ସହିତ ମିଶିଗଲା କିଏ ଫ୍ଲକ୍ସ, ଫ୍ଲକ୍ସ ଇମ୍ପ୍ୟୁରିଟି ମିଶିକି ସ୍ଲାଗ ତିଆରି କଲେ। ସେ ସ୍ଲାଗଟା ବି ତରଳ ଅବସ୍ଥା, କିନ୍ତୁ ଏଟା ହାଲୁକା, କିନ୍ତୁ ମେଟାଲଟା ଓଜନିଆ, ସେ ତଳକୁ ରହିବ। ତେଣୁ ଏଇ ଯେଉଁ ଦେଖ ନାଲି, ଏଇ ଯେଉଁ ପୁରା ଏଇ ଜାଗାଟା, ଏଇଟା ଯେଉଁ ଅଛି, ଏଇ ବୁଝିପାରୁଛ ନା ନାହିଁ, ଏଇ ଯେଉଁ ଗୋଟେ ବକ୍ସ ଭଳିଆ ହେଇଛି, ଏଇ ତଳକୁ ଯିଏ ରହିଛି ସିଏ ହେଲା ତଳକୁ ରହିଲା ମେଟାଲ, ତରଳ ମେଟାଲଟା ସେଥିପାଇଁ ତଳକୁ ରହିଲା। ଆଉ ଉପରକୁ ଯିଏ ରହିଲା ଯେଉଁ ଟିକେ ଗ୍ରେ ଗ୍ରେ କରିଛି, ଯେଉଁଟାକି ଲେଫ୍ଟ 8 ନମ୍ବର ଦେଇକି ବାହାରି ଆସୁଛି, କିନ୍ତୁ ମେଟାଲଟା 9 ନମ୍ବର ଦେଇକି ବାହାରୁଛି। 8 ନମ୍ବର ଦେଇକି ଯେଉଁଟା ବାହାରିଗଲା ସେଇଟା ହେଇଗଲା କ'ଣରେ ହାଲକା ଜିନିଷଟା, ସେଇଟା ହେଇଗଲା ସ୍ଲାଗଟା ତରଳ ହେଇକି ବାହାରି ଆସିଲା। ମେଟାଲଟା ସେଠି ଅଲଗା ହେଇକି 11 ନମ୍ବର ଜାଗାରେ ପହଞ୍ଚିଲା। 10 ନମ୍ବରଟାକୁ କୁହାହେଉଛି ସ୍ଲାଗ ପଟ୍। 10 ନମ୍ବରଟାକୁ କ'ଣ କୁହାହେଉଛି ରେ ସ୍ଲାଗ ପଟ୍। ଆଉ 11 ନମ୍ବରଟାକୁ କ'ଣ କୁହାହେଉଛି ରେ, 11 ନମ୍ବରଟା ହେଉଛି torpedo car for pig iron. ସେଇ ଯେଉଁ ଆଇରନ୍ଟା ଯେଉଁ ମିଳିଲା ସେଇଟାକୁ ଧରିକି ପଳେଇ ଯିବା ପାଇଁ କାର୍ଟା, ମାନେ ମୁଭେବୁଲ୍ ଜିନିଷଟା ଧରିକି ନେଇକି ପୁଣି ନେକ୍ସଟ ତାର ପ୍ରୋସେସିଂ ପାଇଁ। ଆଉ ଆଚ୍ଛା ଏଇଭଳି କଥା ଆମେ ଦେଖୁଛନ୍ତି। ଆଉ ଗ୍ୟାସ୍ ତାର ଯେଉଁ ବାଟେ ଯାହା ବାହାରି ଯିବା କଥା, ଏଇଟା ହେଉଛି ତାର ଗୋଟେ ସ୍କିମାଟିକ୍ ଡାଇଗ୍ରାମ ଫର୍ the କ'ଣରେ smelting process, carbon reduction process. ତ ତାହେଲେ ଆକର୍ଡ଼ିଂଲି ଆମେ ସ୍ମେଲ୍ଟିଂ ବାବଦରେ ଭଲ ଭାବରେ ବୁଝିପାରିଲେ, ତାହେଲେ ରିଡକ୍ସନ୍ ପ୍ରୋସେସ୍ରୁ ଗୋଟେ ରିଡକ୍ସନ୍ ପ୍ରୋସେସ୍ ଆମେ ତାହେଲେ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ବନ୍ଧୁ, ଆଉ କ'ଣ କ'ଣ ରିଡକ୍ସନ୍ ପ୍ରୋସେସ୍ ଅଛି ଜାଣିବା। ଦେଖେ, ପ୍ରଥମ ରିଡକ୍ସନ୍ ପ୍ରୋସେସ୍ରେ ଆମେ କାର୍ବନକୁ ନେଇକି ରିଡକ୍ସନ୍ କରୁଥିଲା ବେଳେ କିଛି ଏଲିମେଣ୍ଟ ଅଛନ୍ତି, ଯେମିତିକି ଓଲଫ୍ରାମ୍ ମାନେ ଟଙ୍ଗଷ୍ଟନ୍ ଅକ୍ସାଇଡ଼୍ ହେଲା, ମଲିବିଡେନମ୍ ଅକ୍ସାଇଡ଼୍ ହେଲା, ଜର୍ମାନିୟମ୍ ଅକ୍ସାଇଡ଼୍ ହେଲା, ଏଙ୍କୁ ସିମ୍ପଲି କାର୍ବନ ନ ଦେଇକି ହାଇଡ୍ରୋଜେନ୍ ମାଧ୍ୟମରେ ମଧ୍ୟ ରିଡକ୍ସନ୍ କରିହେବ। କାହିଁକି ନା ଅକ୍ସିଜେନ୍ ପ୍ରତି ହାଇଡ୍ରୋଜେନ୍ର ବଢ଼ିଆ ଆଫିନିଟି ଅଛି, କିନ୍ତୁ ହାଇ ଟେମ୍ପରେଚରରେ ଏମାନଙ୍କୁ ହାଇ ଟେମ୍ପରେଚରରେ ହାଇଡ୍ରୋଜେନ୍ ଦେଲେ ଏମାନଙ୍କ ସହିତ ଲାଗିଥିବା ଅକ୍ସିଜେନ୍ଟା ହାଇଡ୍ରୋଜେନ୍ ସହିତ ଲାଗିକି ୱାଟର ହେଇକି ଯିବ ପଳାଇ। କ'ଣରେ ୱାଟର ହେଇକି ଯିବ ପଳାଇ, ସୋ that ଏମାନେ ଫ୍ରି ମେଟାଲ ଦେଇଦେବେ। ବୁଝିହେଲା ନା କ'ଣ କଥା ବନ୍ଧୁ? କାହାର କାହାର ନା ୱଲଫ୍ରାମ୍, ମଲିବିଡେନମ୍ ଆଣ୍ଡ ଜର୍ମାନିୟମ୍ କ୍ଷେତ୍ରରେ ଆମେ ହାଇଡ୍ରୋଜେନ୍ ରିଡକ୍ସନ୍ କରିପାରୁଛନ୍ତି। ଆଚ୍ଛା, ତାପରେ କେଉଁଠିକି ଯିବାରେ ମାଗ୍ନେସିୟମ୍ ରିଡକ୍ସନ୍ ମେଥଡ଼। ଏଠି ଟିକେ ଟେକ୍ନିକ୍ ଆମେ ଆପ୍ଲାଏ କରିବା ଯେ ବନ୍ଧୁ ଲକ୍ଷ୍ୟ କର ଯେ କ'ଣ ହେଇଛି ନା ବେଳେବେଳେ କ'ଣ ହୁଏ, ଆମେ ଯେଉଁ ସ୍ମେଲ୍ଟିଂ ପ୍ରୋସେସ୍ ୟା ପୂର୍ବରୁ ଡିସ୍କସନ୍ କରୁଥିଲେ, ସବୁ କ୍ଷେତ୍ରରେ ଆମେ କାର୍ବନ ଦେଇକି କାହିଁକି ରିଡକ୍ସନ୍ କରିପାରନ୍ତି ନାହିଁ, ତାର କାରଣଟା ଏଠି ଲକ୍ଷ୍ୟ କର। ଧରାଯାଉ ମୁଁ କହିଲି ଏମିତି ଗୋଟେ ମେଟାଲ ଅକ୍ସାଇଡ୍ ଅଛି ଯେ ଯାହାକୁ ମୁଁ କାର୍ବନ ଦେଇକି ରିଡକ୍ସନ୍ କରିବାକୁ ଚାହୁଁଛି। କେତେବେଳେ କରିପାରିବି ନା କାର୍ବନର ଯଦି ଅକ୍ସିଜେନ୍ ପ୍ରତି ଯେତିକି ଆଫିନିଟି ଅଛି, ମେଟାଲ ପ୍ରତି ସେତିକି ଆଫିନିଟି ନଥାଉ, ତାଠାରୁ କମ୍ ଥାଉ। ଥିଲେ କ'ଣ ହେବ ନା ଯେହେତୁ କାର୍ବନର ମେଟାଲର ଆଫିନିଟି ବେଶୀ ନାହିଁ, ସୋ that carbon oxygen ମିଶିକି କାର୍ବନ ମନୋକ୍ସାଇଡ୍ ବା ଡାଇଅକ୍ସାଇଡ୍ ହେଇକି ପଳେଇଯିବେ, ମେଟାଲଟା ଫ୍ରି ହେଇଯିବ। କିନ୍ତୁ ଯଦି ତା ଉଲ୍ଟାଟା ହୁଏ, ଯଦି କାର୍ବନର ଆଫିନିଟିଟା ମେଟାଲ ସହିତ ବେଶୀ ରହେ, ତାପରେ ଆଉ ସେ କେବେ ଅକ୍ସିଜେନ୍ ସହିତ ରିଆକ୍ଟ କରିବ କି ନା ମେଟାଲ ସହିତ ରିଆକ୍ଟ କରିଯିବ? ମେଟାଲ ସହିତ ରିଆକ୍ଟ କରିକି ମେଟାଲ କାର୍ବାଇଡ୍ ଦେଇଦେବ। ସେ କ୍ଷେତ୍ରରେ ଆମେ ଆଉ କାର୍ବନ ଦେଇକି ଯେ ଆମେ କହିବା ଅକ୍ସିଜେନ୍ କାଢ଼ି ଆଣିବା, ସେ ଅକ୍ସିଜେନ୍ ସହିତ ରିଆକ୍ଟ ନ କରିକି ମେଟାଲ ସହିତ ରିଆକ୍ଟ କରିଦେଉଥିବାରୁ ଆଉ କାର୍ବନକୁ ରିଡ୍ୟୁସିଂ ଏଜେଣ୍ଟ ଭାବରେ ଚୁଜ୍ ନ କରିକି ଆମେ ମାଗ୍ନେସିୟମ୍ ବା ଆଉ ତଳକୁ ଆସିବ ଆଲୁମିନିୟମକୁ ନେଇକି ରିଡକ୍ସନ୍ କରିଥାନ୍ତି। ଯେତେବେଳେ ମାଗ୍ନେସିୟମକୁ ନେଇକି ଆମେ ରିଡକ୍ସନ୍ କଲେ, ସେଟା magnesium reduction method. So that ଦେଖ, ଏଠି ମାଗ୍ନେସିୟମ୍ ଦେଇ ଦିଆହେଇଛି, ସୋ that rubidium ଅକ୍ସାଇଡ୍ରୁ ଅକ୍ସିଜେନ୍ ପଳେଇ ଆସିକି ମାଗ୍ନେସିୟମ୍ ସହିତ ମାଗ୍ନେସିୟମ୍ ଅକ୍ସାଇଡ୍ ହେଇକି ପଳେଇ ଯାଉଛି। Similar is the case of aluminothermy ବା ଆଲୁମିନୋଥର୍ମିକ୍ ମେଥଡ଼ ବା ଆଲୁମିନିୟମ ରିଡକ୍ସନ୍ ମେଥଡ଼। କାହା କାହା କ୍ଷେତ୍ରରେ କରାଯାଏ ଭାଇ ବନ୍ଧୁ ନା ଟାଇଟାନିୟମ୍, କ୍ରୋମିୟମ୍ ଆଣ୍ଡ ମାଙ୍ଗାନିଜ୍। ଏମାନଙ୍କ କ୍ଷେତ୍ରରେ ଆଲୁମିନିୟମ ଦେଲେ ଅକ୍ସିଜେନ୍ ସହିତ ଆଲୁମିନିୟମ ମିଶିକି ଆଲୁମିନିୟମ ଅକ୍ସାଇଡ୍ ହେଇକି ପଳେଇଯିବ। ତ ପରବର୍ତ୍ତୀ ଆଉ କ'ଣ ରିଡକ୍ସନ୍ ମେଥଡ଼ ଅଛି ଅକ୍ସିଜେନକୁ କାଢ଼ି ନେବା ପାଇଁ ନା ବନ୍ଧୁ, ଆମ ଆଗରେ ଅଛି mercury, copper, lead and tin, ବୁଝିବ, ସରି, ଆଣ୍ଟିମନି। ବନ୍ଧୁ, ଏ ପ୍ରକାରର ଏଲିମେଣ୍ଟ ମାନଙ୍କ କ୍ଷେତ୍ରରେ ଅଟୋ ରିଡକ୍ସନ୍ ହେଇଯାଏ। ଏ ଅଟୋ ରିଡକ୍ସନ୍ଟା କ'ଣ ଟିକେ ଟାଇମ୍ ଟେକିଂ, କିନ୍ତୁ ଅଟୋ ରିଡକ୍ସନ୍ ହେଇଯାଏ। ବନ୍ଧୁ, କ'ଣ ହେଇଯାଏ ଦେଖ ନା, ଆମେ ଧରାଯାଉ ଜେନେରାଲି ଏଟା କେଉଁ କ୍ଷେତ୍ରରେ ନା ସଲଫାଇଡ୍ ଓର୍ କ୍ଷେତ୍ରରେ ଇଜିଲି ଏ କଥାଟା ବୁଝି ହେବ। କ'ଣ କଥା ବନ୍ଧୁ ନା ଧରାଯାଉ ଆମ ପାଖରେ ସଲଫାଇଡ୍ ଓର୍ କିଛି ଅଛି। ଅଟୋ ରିଡକ୍ସନ୍ କହିଲେ କ'ଣ ହେବ ନା କିଛି ସଲଫାଇଡ୍ ଯେଉଁଟାକି ତାଙ୍କର ସଲଫାଇଡ୍ ରୂପରେ ଅଛନ୍ତି, ମେଟାଲଟା ମେଟାଲ ସଲଫାଇଡ୍ ରୂପରେ ଅଛି, ତା ଭିତରୁ ପ୍ରଥମେ ଏୟାର ସଂସ୍ପର୍ଶରେ ଆସିକି କିଛି ମେଟାଲ ସଲଫାଇଡ୍ ମେଟାଲ ଅକ୍ସାଇଡ୍ରେ କନଭର୍ଟ ହେଇଯିବେ। ବୁଝିହେଉଛି ନା? ଯେତିକି ମେଟାଲ ଅକ୍ସାଇଡ୍ କନଭର୍ଟ ହେଲେ ସେତିକି ମେଟାଲ ଅକ୍ସାଇଡ୍ ପୁଣି ଯେଉଁ ରେଷ୍ଟ ମେଟାଲ ସଲଫାଇଡ୍ ଥିବେ ତା ସହିତ ରିଆକ୍ଟ କରିବେ, ଦେଇକି ସମ୍ପୂର୍ଣ୍ଣ ଏମିତି ତର ରିଡକ୍ସନ୍ ହେବ ଯେ ମେଟାଲଟା ଫ୍ରି ହେଇଯିବ, ସଲଫର ଆଉ ଅକ୍ସିଜେନ୍ ମିଶିକି ସଲଫର ଡାଇଅକ୍ସାଇଡ୍ ହେଇକି ପଳାଇବେ। ଏକ୍ଜାମ୍ପଲଟା କ୍ଲିୟରଲି ତ ଆଖି ଆଗରେ ଦେଖେ। ଧରାଯାଉ ଆମେ ମର୍କ୍ୟୁରୀ ସଲଫାଇଡ୍ କଥା କହୁଛୁ, ଗାଲେନା କୁହାଯାଉଛି ଏଇଟା ବନ୍ଧୁ। ତ ତାହେଲେ ମର୍କ୍ୟୁରିକ୍ ସଲଫାଇଡ୍ କ୍ଷେତ୍ରରେ ଆମେ ଯଦି ଅକ୍ସିଜେନ୍ ମିଶାଇ ଦେଉଛନ୍ତି, ତାହେଲେ ଦେଖ ପ୍ରଥମେ ତାର ଅର୍ଥ ଏଇ ଇକ୍ୱେସନଟା ବୁଝଉ ନାହିଁ ଏଇଆ ଯେ whole of the mercuric sulphide is converted to mercuric oxide ନା, ତା ଭିତରୁ କିଛି ପର୍ସନ୍ ମର୍କ୍ୟୁରିକ୍ ଅକ୍ସାଇଡ୍ରେ କନଭର୍ଟ ହେଇଗଲା। ଯେଉଁ କିଛି ପର୍ସନ୍ ମର୍କ୍ୟୁରିକ୍ ଅକ୍ସାଇଡ୍ରେ କନଭର୍ଟ ହେଇଗଲା, ସେଇ ମର୍କ୍ୟୁରି ଅକ୍ସାଇଡ୍ଟା ଏଗେନ୍ ଯେଉଁ ଯେତିକି ରେଷ୍ଟ ଥିବେ, ଯେଉଁମାନେ କି ଅକ୍ସାଇଡ୍ରେ କନଭର୍ଟ ହେଇନାହାନ୍ତି, ଷ୍ଟିଲ୍ ସଲଫାଇଡ୍ ଫର୍ମରେ ଅଛନ୍ତି, ମର୍କ୍ୟୁରିକ୍ ଅକ୍ସାଇଡ୍ଟା ମର୍କ୍ୟୁରି ସଲଫାଇଡ୍ରେ ସହିତ ରିଆକ୍ଟ କରିକି ମର୍କ୍ୟୁରିକୁ ଫ୍ରି କରିଦେଲା, ସଲଫର ଅକ୍ସିଜେନ୍ ମିଶିକି ସଲଫର ଡାଇଅକ୍ସାଇଡ୍ ହେଇକି ପଳାଇଲେ। One another example is also in front of you. This is called auto reduction. ତାର ଅର୍ଥ ତାଙ୍କରି ଭିତରୁ କିଛି ପର୍ସନ୍ ଅକ୍ସାଇଡ୍ ଫର୍ମରେ ଯିବେ, ସିଏ ପୁଣି ରିଆକ୍ଟ କରିଯିବେ ତୋର ଯେଉଁ ରେଷ୍ଟ ଅଫ୍ the sulphide ସହିତ, ବାସ୍ କପରକୁ ଫ୍ରି କରିଦେଲା, ସଲଫର ଡାଇଅକ୍ସାଇଡ୍ ବାହାରିଗଲା। ଆଉ କ'ଣ ରିଡକ୍ସନ୍ ମେଥଡ଼ ଅଛି ବନ୍ଧୁ ନା ଇଲେକ୍ଟ୍ରୋଲାଇଟିକ୍ ରିଡକ୍ସନ୍। ଏଇଟା କେଉଁ କ୍ଷେତ୍ରରେ କରାଯାଏ ନା ଯଦି ଏଲିମେଣ୍ଟଟା ହାଇଲି ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟ ଅଛି, ତାକୁ ଆଉ ୟା ପୂର୍ବରୁ ଯେଉଁ ଡିସ୍କସନ୍ କରିଥିବା କୌଣସି ରିଡ୍ୟୁସିଂ ମେଥଡ଼ରେ ଆମେ ତାକୁ ଅଲଗା କରିପାରିବାନି ବା ମେଟାଲକୁ ଫ୍ରି ଷ୍ଟେଟ୍ରେ ପାଇପାରିବା ନାହିଁ। ଯେମିତିକି ଏକ୍ଜାମ୍ପଲ୍ କିଏ ନା ଆଲକାଲି ମେଟାଲ ଅର୍ କିଏ ନା alkaline earth metals. Alkaline earth metals କିଏ କିଏ ନା sodium, potassium, lithium or calcium, strontium, barium. ଏଇମାନଙ୍କର କ୍ଷେତ୍ରରେ ଆମେ ପୂର୍ବରୁ ବର୍ଣ୍ଣିତ ହେଇଥିବା କୌଣସି ମେଥଡ଼ରେ ମେଟାଲକୁ ଫ୍ରି ଷ୍ଟେଟ୍ରେ ପାଇପାରିବା ନାହିଁ। ସେଥିପାଇଁ ଆମେ ନେବା ଇଲେକ୍ଟ୍ରୋଲାଇଟିକ୍ ରିଡକ୍ସନ୍ ମେଥଡ଼। ଏବଂ ଇଲେକ୍ଟ୍ରୋଲାଇଟିକ୍ ରିଡକ୍ସନ୍ ମେଥଡ଼ କେତେବେଳେ ହୁଏ ନା ଯଦି ମେଟାଲଟା ତାଙ୍କର କେଉଁ କେଉଁ ରୂପରେ ଅଛନ୍ତି ନା ମେଟାଲଟା ତାଙ୍କ ଅକ୍ସାଇଡ୍ ଫର୍ମରେ ଅଛି ବା ମେଟାଲଟା ତାଙ୍କର କ୍ଲୋରାଇଡ୍ ମାନେ ମେଟାଲ ଅକ୍ସାଇଡ୍ ବା ମେଟାଲ କ୍ଲୋରାଇଡ୍ ବା ମେଟାଲ ହାଇଡ୍ରୋକ୍ସାଇଡ୍ ଫର୍ମରେ ଅଛି। ଯେମିତିକି ମୁଁ କହିବି AlOH3, ଯେମିତି କହିବି ସୋଡ଼ିୟମ୍ କ୍ଲୋରାଇଡ୍। ଏଇସବୁ କ୍ଷେତ୍ରରେ ଏଇ ଏଇ ଏଲିମେଣ୍ଟ ମାନଙ୍କର ଅକ୍ସାଇଡ୍ ବା ଏଇ ଏଇ ଏଲିମେଣ୍ଟ ମାନଙ୍କର କ୍ଲୋରାଇଡ୍ ବା ଏଇ ଏଇ ଏଲିମେଣ୍ଟ ମାନଙ୍କର ହାଇଡ୍ରୋକ୍ସାଇଡ୍ ଫର୍ମରୁ ଆମେ କ'ଣ କରିପାରିବା ନା ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ ଫ୍ରି ମେଟାଲ ପାଇପାରିବା। ଯେମିତିକି ଆମେ ଜାଣିଛନ୍ତି, ଇଲେକ୍ଟ୍ରୋଲିସିସ୍ରେ ପଢ଼ିଛନ୍ତି, ଫ୍ୟୁଜ୍ଡ NaClରେ ଆମକୁ କ'ଣ ଦିଏ ଆମକୁ ନା ଫ୍ୟୁଜ୍ଡ NaClଟା ଆମକୁ ଦିଏ ଆୟନ୍। ଆମେ ଜାଣିଛନ୍ତି ଗୋଟେ ଇଲେକ୍ଟ୍ରୋଲାଇଟ୍ ଆକ୍ୱସ୍ ସଲ୍ୟୁସନ୍ରେ ବା ଫ୍ୟୁଜ୍ଡ ଷ୍ଟେଟ୍ରେ, ମୋଲ୍ଟେନ୍ ଷ୍ଟେଟ୍ରେ, ତରଳ ଅବସ୍ଥାରେ ଆୟନ୍ସ ଦିଏ।
ତ ତାହେଲେ ବନ୍ଧୁ, ଏ ଆୟନ୍ସ ଯେଉଁ ଦେଇଦେଲା, ସେଥିରେ ଆମେ ଯଦି ଇଲେକ୍ଟ୍ରୋଲିସିସ୍ କରିଦେବା, ଯେଉଁଟାକୁ କ୍ୟାଥୋଡ଼ କରିବା, ସେ କ୍ୟାଥୋଡ଼ ପାଖକୁ କାଟାୟନ ମାନେ Na+ ଯାଇକି ଡିପୋଜିଟ୍ ହେଇଯିବ, Na+ free ଷ୍ଟେଟ୍ରେ ପାଇଗଲେ ଆଉ କ'ଣ। ଇଏ ଥିଲା ବନ୍ଧୁ ଇଲେକ୍ଟ୍ରୋଲାଇଟିକ୍ ରିଡକ୍ସନ୍ ମେଥଡ଼। ବନ୍ଧୁ, କ'ଣ ହେଇଯିବ, ପରବର୍ତ୍ତୀ କଥାଟା ଆମେ ଦେଖିବା। ଇଲେକ୍ଟ୍ରୋଲାଇଟିକ୍ ରିଡକ୍ସନ୍ ମେଥଡ଼ରେ ଆମର ଆମେ ଦେଖିଲେ କ'ଣ ନା ତାଙ୍କର କ୍ଲୋରାଇଡ୍, ଅକ୍ସାଇଡ୍ ଅର୍ ହାଇଡ୍ରୋକ୍ସାଇଡ୍ ଫର୍ମଟାକୁ କରିପାରୁଥିଲେ। ଯଦି ସେ ମେଥଡ଼ ବି ଫେଲ୍ ହେଲା, ଜେନେରାଲି ସିଲଭର, ଗୋଲ୍ଡ ଆଉ କପର ଏଲିମେଣ୍ଟ ପାଇଁ ତାଙ୍କର ଅକ୍ସାଇଡ଼ରୁ ଆମେ ଯଦି ପାଇବାକୁ ଚାହୁଁଛନ୍ତି ଫ୍ରି ମେଟାଲ ବା ରିଡକ୍ସନ୍ ମେଥଡ଼, ସେଇଟା ହାଇଡ୍ରୋ ମେଟାଲର୍ଜି କରାଯାଏ। ଏଇଟା ହେଉଛି ସବୁଠାରୁ ଲଙ୍ଗେଷ୍ଟ ପ୍ରୋସେସ୍। ହାଇଡ୍ରୋମେଟାଲର୍ଜି ଯଦି କରୁଛ ତୁମେ, ତାର କନସେନ୍ଟ୍ରେସନ୍ ପ୍ରୋସେସଟା କ'ଣ ନା ଲିଚିଂ। ବୁଝି ହେଉଛି ନା? ଯେଉଁଠି ତୁମେ ଯେଉଁ ଜେନେରାଲି ଯେଉଁ ଓର୍ର ହାଇଡ୍ରୋମେଟାଲର୍ଜି ଅନୁସାରେ ମେଟାଲ ଅକ୍ସାଇଡ଼ରୁ ମେଟାଲ କରାଯିବ ବା ରିଡକ୍ସନ୍ ପ୍ରୋସେସ୍ କରାଯିବ, ତାର ପୂର୍ବ ଷ୍ଟେପ୍ରୁ, ରୋଷ୍ଟିଂ ପ୍ରୋସେସ୍ ପୂର୍ବରୁ ଯେଉଁ କନସେନ୍ଟ୍ରେସନ୍ ହେଇଥିବ, କେଉଁ କନସେନ୍ଟ୍ରେସନ୍ ପ୍ରୋସେସ୍ ହେଇଥିବ? ଲିଚିଂ। ଲିଚିଂରେ କ'ଣ ହେବ କି ନା ସୁଇଟେବୁଲ୍ ଗୋଟେ କେମିକାଲ ସଲ୍ୟୁସନ୍ ତିଆରି କରାହେବ ଯେ ସେ ଓର୍ ପାର୍ଟିକଲଟାକୁ ପକେଇଦେନେ ଓର୍ ପାର୍ଟିକଲ ବା ମେଟାଲ ଜିନିଷଟା ପଳେଇଯିବ, ସଲ୍ୟୁସନ୍ରେ ଡିଜଲ୍ଭ ହେଇଯିବ, ଇମ୍ପ୍ୟୁରିଟି ଡିଜଲ୍ଭ ହେବେନି, ତଳକୁ ବସିଯିବେ। This is called leaching. ତ ତାହେଲେ ଦ କନସେନ୍ଟ୍ରେଟେଡ୍ ଓର୍ଟା remains in the solution form. ଆମେ ଏମିତି ଗୋଟେ ସଲ୍ୟୁସନ୍ରେ ସେଇ ଓର୍ଟାକୁ ପକେଇବା, ମେଟାଲ ପାର୍ଟିକଲ ଗୁଡ଼ାକ ଡିଜଲ୍ଭ ହେଇଯିବେ ସଲ୍ୟୁସନ୍ ଭିତରକୁ। ସଲ୍ୟୁସନ୍ ଭିତରେ ଡିଜଲ୍ଭ ହେଇଗଲେ, ଇମ୍ପ୍ୟୁରିଟି ତଳକୁ ବସିଗଲେ, ସଲ୍ୟୁସନ୍କୁ ଆମେ କାଢ଼ି ନେବା। ସଲ୍ୟୁସନ୍ ଭିତରେ ରହିଛି ଆମର ମେଟାଲ ପାର୍ଟିକଲ। ଆମେ ବର୍ତ୍ତମାନ ଦୁଇଟା ପ୍ରୋସେସ୍ରେ ବର୍ତ୍ତମାନ ଆମେ ଫ୍ରି ମେଟାଲ ପାଇପାରିବା। ଗୋଟେ ହେଲା ଆଇଦର ଡାଇରେକ୍ଟଲି ଇଲେକ୍ଟ୍ରୋଲିସିସ୍ କରିବା ଅର୍ ସେଇ ସଲ୍ୟୁସନ୍ ଭିତରେ କିଛି other electro positive, highly electro positive element ପକାଇଦେବା, ସୋ that ସେ ହାଇଲି ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟଟା ସଲ୍ୟୁସନ୍ ଭିତରେ ରହିବ, ଯିଏ ଥିଲା ସଲ୍ୟୁସନ୍ ଭିତରେ ତାକୁ ତଳକୁ ବସାଇଦେବା, ଆମକୁ ଫ୍ରି ମେଟାଲ ମିଳିଗଲା। ଏକ୍ଜାମ୍ପଲ୍ ନେଇକି ଦେଖିବା। ପ୍ରଥମ ଦେଖ, ଧରାଯାଉ ମୁଁ ଏଇଟା ପୁରା ଏଇ ଯେଉଁ ଲିଚିଂ ପ୍ରୋସେସଟାକୁ ଦେଖାଇଛି। ଦେଖ, ଯଦି ଆମର ସିଲଭର ବା ସିଲଭରଟା ତାର ଧରାଯାଉ ସଲଫାଇଡ୍ ରୂପରେ ଅଛି ବା କ୍ଲୋରାଇଡ୍ ରୂପରେ ଅଛି, ଆମେ ତାକୁ ସୋଡ଼ିୟମ୍ ସିଆନାଇଡ୍ ସଲ୍ୟୁସନ୍ ଭିତରକୁ ପକାଇବା। ପକାଇଲେ ପ୍ରଥମେ ଏଇଟା ତିଆରି ହେଇଯିବ। ଆମେ ଯେମିତି କହୁଥିଲେ ଲିଚିଂ କ୍ଷେତ୍ରରେ ଆଲୁମିନିୟମର ଏକ୍ଜାମ୍ପଲ୍ ନେଇଥିଲେ, ୟା ପୂର୍ବ ଭିଡ଼ିଓଟା ଦେଖିବ, ଯେଉଁଥିରେ କି ଆଲୁମିନିୟମଟା ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍ରେ ପକା ହେଉଥିଲା, ସୋ that ସେଇଟା ସୋଡ଼ିୟମ୍ ମେଟା ଆଲୁମିନେଟ୍ ଦେଉଥିଲା, ଫର୍ଦର ସେଇଠୁ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଉଥିଲା। ସେଇଭଳି ସିଲଭର ସଲଫାଇଡ୍ ବା ସିଲଭର କ୍ଲୋରାଇଡ୍ ଯଦି ଥିବେ, ସିଏ ସୋଡ଼ିୟମ୍ ସିଆନାଇଡ୍ ସଲ୍ୟୁସନ୍ରେ ପଡ଼ିନେ ଏଇଭଳିଆ ଗୋଟେ ଆୟନିକ୍, ତାମାନେ କମ୍ପ୍ଲେକ୍ସ ସଲ୍ଟ ଦେଲେ, ସେ ଆୟନିକ୍ କମ୍ପ୍ଲେକ୍ସ ସଲ୍ଟ ଦେଲେ ଆୟନ କାହିଁକି ହେଲା ନା Na plus AgCN whole two minus, Na plus AgCN whole two minus। ତ ଏଇଟା ଯେହେତୁ ଆୟନିକ୍ ଫର୍ମରେ ଅଛି, ଏଇଟା ଡିଜଲ୍ଭ ହେଇଯିବ ସଲ୍ୟୁସନ୍ ଭିତରକୁ। ତାହେଲେ ସଲ୍ୟୁସନ୍ ଭିତରେ ଡିଜଲ୍ଭ ହେଲା, ତାପରେ ଆମେ ଇଲେକ୍ଟ୍ରୋଲିସିସ୍ କଲେ ସିଲଭରକୁ କାଢ଼ିନେବା ଆଉ କ'ଣ। ବନ୍ଧୁ, ମନେ ପକାଇ ଦିଏ, ଆପ୍ଲିକେସନ୍ ଅଫ୍ ଇଲେକ୍ଟ୍ରୋଲିସିସ୍ରେ ଯଦି କୌଣସି ଧର ଚାମଚ ଉପରେ ଆମେ ସିଲଭର ପ୍ଲେଟିଂ କରୁଥିବା, ତାହେଲେ କ'ଣ ସେଠି ଇଲେକ୍ଟ୍ରୋଲାଇଟ୍ଟା ହେବ କି? Sodium argento cyanide, NaAgCN whole two। ବୁଝିପାରୁଛ ନା? ଯେମିତି କପର ଇଲେକ୍ଟ୍ରୋଡ୍ ବୁଡ଼ାନ୍ତି କପର ସଲଫେଟ୍ ଭିତରେ, ସେଇଭଳିଆ ସିଲଭର ଇଲେକ୍ଟ୍ରୋଡ୍ ବୁଡ଼ାନ୍ତି କେଉଁ ଇଲେକ୍ଟ୍ରୋଲାଇଟ୍ ଭିତରେ? ସୋଡ଼ିୟମ୍ ଆର୍ଜେଣ୍ଟୋ ସିଆନାଇଡ୍। ଇଏ ଗଲା ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ କେମିତି ସିଲଭରକୁ କାଢ଼ି ନେବା। ଆଉ ଗୋଟେ କ'ଣ ନା ମେଟାଲ ସ୍କ୍ରାପ୍ ଯେଉଁ ପକାଇବା କଥା କୁହାହେଉଛି ବା ଇଲେକ୍ଟ୍ରୋ ପଜିଟିଭ୍ ମେଟାଲଟାକୁ ଆଡ଼୍ କ'ଣ କରିବା ନା କପର ସଲଫାଇଡ୍ କ୍ଷେତ୍ରରେ ଏଇଟା ଦେଖାଯାଏ। ବଡ଼ ବଡ଼ ଏରିଆରେ ବନ୍ଧୁ କପର ଯେଉଁଠି ମାଇନ୍ସ ଅଛି, କପର ମାଇନ୍ସ, ସେଇଠୁ ଧର କପର ମିଳିଲା। କପରଟା ଧରାଯାଉ ସେଠି ସଲଫାଇଡ୍ ରୂପରେ ଅଛି ଓର୍ରେ, ତ ଆମେ ତାକୁ କ'ଣ କରିବା, ବର୍ଷେ ଖଣ୍ଡେ ତାକୁ ପାଣି ଆଉ ଏୟାରରେ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ବନ୍ଧୁ, ଦେଖିବ ସେ ଗଢ଼ିଆଟା ନେଟ୍ରେ ମାରିକି ଦେଖିବ, ଗଢ଼ିଆଟା ପୁରା ସବୁଜିଆ ଦେଖାଉଥିବ। କ'ଣ ପାଇଁ ନା କପର ସଲଫାଇଡ଼ଟା ଏୟାର ଆଉ ୱାଟର ପ୍ରେଜେନ୍ସରେ ଗୋଟେ ବର୍ଷ ଖଣ୍ଡେ ରହିଗଲେ ସମ୍ପୂର୍ଣ୍ଣ ସେ କପର ସଲଫାଇଡ଼ରେ କନଭର୍ଟ ହେଇଯିବ, ଯେଉଁ ସରି କପର ସଲଫେଟ୍ରେ କନଭର୍ଟ ହେଇଯିବ। ଯେଉଁ କପର ସଲଫେଟ୍ରେ କନଭର୍ଟ ହେଲା ବନ୍ଧୁ, ତା ଭିତରକୁ ସ୍କ୍ରାପ୍ ଅଫ୍ ଆଇରନ୍ ମାନେ ଗୁଣ୍ଡ କପର ଆଇରନ୍ ଗୁଣ୍ଡ ପକାଇଦେବା। ଆଇରନ୍ଟା ମୋର୍ ରିଆକ୍ଟିଭ୍ ଦେନ୍ କପର, ତେଣୁ ଆଇରନ୍ଟା ସଲଫେଟ୍ ସହିତ ମିଶିକି ଆଇରନ୍ ସଲଫେଟ୍ ଦେଇଦେବ, ସୋ that କପରଟା ଫ୍ରି ହେଇକି 2Cu ଆମକୁ ଦେଇଦେବ। ବୁଝିହେଉଛି କ'ଣ ବନ୍ଧୁ? ତେଣୁ ମେଟାଲ ସ୍କ୍ରାପ୍ ପକା ବା ଆଡିସନ୍, ଯେଉଁଟାକୁ ଆମେ କହୁଛନ୍ତି addition of certain electropositive metal or electrolysis କର, ହାଇଡ୍ରୋମେଟାଲର୍ଜି ମାଧ୍ୟମରେ ମଧ୍ୟ ଆମେ ଫ୍ରି ମେଟାଲ ପାଇପାରିବା। ଇଏ ଗଲା ସମସ୍ତ ପ୍ରକାରର କ'ଣରେ ତୋର ରିଡକ୍ସନ୍ ମେଥଡ଼, 4 ନମ୍ବର ଗଲା। ଆମେ ଶେଷ ଷ୍ଟେପ୍କୁ ଆସିଲେ। ଧୈର୍ଯ୍ୟ ଧରିକି ମୋ କଥାଟାକୁ ଅତି ଧୈର୍ଯ୍ୟର ସହିତ ମୋ କଥା ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ମୋତେ ତୁମେ ଏମିତି ସପୋର୍ଟ କରି ରୁହ, ତୁମ ପାଇଁ ମୁଁ ମଧ୍ୟ ସେମିତି ସପୋର୍ଟିଂ ମ୍ୟାଟେରିଆଲ୍ ଆଣିକି ଦେବି, ଷ୍ଟଡି ମ୍ୟାଟେରିଆଲ୍ ଦେବି। ମୋ ୱେବସାଇଟ୍କୁ ମଧ୍ୟ ତୁମେ ଦେଖିପାରିବ ବନ୍ଧୁ, www.
pratapsir.com। ଆମ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବ। ରିସେଣ୍ଟଲି ଆମେ ଗୋଟେ CHSE ପାଇଁ ଗୋଟେ କରିଛୁ ଗ୍ରୁପ୍, ଯେଉଁଥିରେ କି 2 ଦିନରେ, ପ୍ରତି 2 ଦିନରେ ଥରେ ଏକ୍ଜାମ୍ ହେଉଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅନଲାଇନ୍ରେ। ତାକୁ ମଧ୍ୟ ତୁମେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ସ୍କୋର୍ ଜାଣିପାରିବ, ତୁମର କ'ଣ ମଡ଼ିଫାଏ ହେଉଛି ବା କ'ଣ ତୁମେ ଆଗକୁ ଯାଉଛ, ତୁମେ ନିଜକୁ ଚେକ୍ କରିପାରିବ। ଏନିୱେ ବନ୍ଧୁ, ଏତିକି ବାଟ ଆମର ଥିଲା କ'ଣ ନା 4 ନମ୍ବର ରିଡକ୍ସନ୍ ପ୍ରୋସେସ୍।